ଦେଖ, ତମେ ମେକଅପ୍ ନେଇଯାଅ, ମେକଅପ୍ ନେଇନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ଭଲ ଅଛି। ସୋ ଆଜି ଆମେ ସଡନ୍ ବାହାରିଲୁ ଗୋଟେ ଆଡ଼େ। ବୋଉ ଦେଖନ୍ତୁ ତାଲା ଦଉଛି ଘରେ, ଦେଖାଯାଉନି, ଟିକେ ଅନ୍ଧାର ଅଛି। ଦେନ୍ ଘର ଚାବି ପଡ଼ିଲା, ସ୍କୁଟି ଭିତରେ ରହିଲା, ଆମେ ବାହାରିଲୁ। ହଁ, ସେଠି ଏପଟେ ଦେଖନ୍ତୁ, ସେମାନେ ରେଡ଼ି ହେଇକି ବୁଲୁଛନ୍ତି। ହଁ, ଶୁଭିବନି। ଆଣ୍ଟି ଆଙ୍କି ଶୋଇଛନ୍ତି ବୋଧେ, ବନି ଆଣ୍ଟି ଆଙ୍କି ଶୋଇଛନ୍ତି ବୋଧେ। ଆଣ୍ଟି, ବନି ଆଣ୍ଟି, ଆମେ ଚାଲିଲୁ, ଟାଟା। ଆମ ଘର ତମକୁ ଲାଗିଲା। ଏଇଟା ନଉଛୁ ବାଣ ଝିରଝିରିଆ। ଦେଖିଛ ଏଇଟା କେବେ ଦେଖିଥିଲ କି? ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଖିଲି। ଯିବା। ହଁ, ଝିଅ, ଟାଟା କରିଦେ, ଟାଟା କରିଦେ।
ଆଉ ଟାଟା କରିଦେ। ହେଠି ଦାଦାକୁ ଟାଟା କରିଦେ, ଦାଦାକୁ ଇଆଡ଼େ। ହଁ।
ଆମେ ଯାଉଛୁ, ତମକୁ ନବୁନି। ପଛଆଡ଼େ ହେଇଯିବ।
ଦେଖିବା ଛକରେ।
ଛକକୁ ଆସ, ଆମେ ଜଗିଛୁ। ଥାଉ।
ମଝିରେ ତିନି ଜଣ କହିଲା, ଆଈ କହିଲା, ମାମୁଁ ତତେ କିଛି କହିବନି ନାଇଁ କି?
ହଁ, ହେଲା କ୍ରସ୍।
କୁଲର ଲଗେଇଛୁ କି ରେ?
चीज बड़ी है मस्त मस्त, चीज बड़ी है मस्त मस्त। का ଗାଡ଼ି, का ଗାଡ଼ି ଲୋ? का ଗାଡ଼ି, का ଗାଡ଼ି? ତମ ଗାଡ଼ି ନାଇଁ ମ।
ଏଇ ଯୋଉ ବୋଉ, ମୋ ପାଖରେ ମାମାକୁ ଡାକିବା ଆସେ।
ଲୋ, କେତେ ମାଙ୍କଡ଼।
କେତେ
ପାତି ମାଙ୍କଡ଼, ପାତି ମାଙ୍କଡ଼, ପାତି ମାଙ୍କଡ଼। କଣ ଆଣି
ମୋବାଇଲ ନେଇଯିବ।
ଆଇଲେ, ଆଇଲେ, ଆଇଲେ।
ହାତରେ ଦେବିନି ରେ ବାପା।
ଆଇଲେ, ଆଇଲେ, ଦିଅ, ଦିଅ। ଫୋପାଡ଼େ, ଫୋପାଡ଼େ, ଦିଅ ଦିଅ। ଏପଟେ ଇଏ କରେ, ଏପଟେ ଇଏ କରେ। ଦେ ଦେ।
ତାକୁ ମିଳୁନି। ବିସ୍କୁଟ ପିମ୍ପୁଡ଼ା ଧରିକି ଆଇଥିଲା।
ହଁ ପରା, ଭୁଲିଗଲ।
ଆଇଲା ବେଳେ ଧରିକି ଆଇଲା।
ବାବୁ ମାଗୁଛି, ଦିଅ ଦିଅ ଦିଅ।
ନାଇଁ ପାଇଲାନି।
ଏ ଝିଅ, ଦେଖ ଦେଖ ଦେଖ।
ଏ ଯେ ଉପରକୁ ଏଇଠିକି ଦେଖ ଧରିଆ।
ମଙ୍କି ଦେଖ, ମଙ୍କି ଦେଖ, ଯା ଯା ଯା। ହାଏ, ଚାଲୁ।
ହଁ, ସେଇଟା କହିଲୁ କଣ କହୁଥିଲା?
ଆଉ କାହିଁକି ଯିବା? ମାମୁଁ କହିଲେ ଚାଲ ଚାଲ, ଆମେ ଆସୁଛୁ ବୋଲି। ଏଇଟା ଗୋଟେ ଧରେ, ସେଟା କାହିଁ ଧରିବୁ? ଏଇଟା ଗୋଟେ ଧରେ, ଭଲ ଲାଗୁଛି ଏଇଟା। ଆଉ ବିସ୍କୁଟ ପୁଡ଼ାଟା ଧରେ। ଏଇଟା ଏତେ ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
କଦଳୀ ଟିକେ ଆଣିଥାନ୍ତେ।
ଆମେ ଧରିଲୁ ନଳା, ନଳା, ଶଙ୍ଖି ନଳା। ମାସ ଏ ଶଙ୍ଖି ଖାଇବେ ର, ଯାଇକି ଆସୁଛୁ ର ମାଉସୀ।
ଏ ଦୁଇଟା ଧର, କେତେ କିଲୋ କେତେ କହୁଛୁ? 10 ଟଙ୍କା କମେଇକି କହୁଛ କି? ହଁ। ସେଇଟା ବି ମାଗିଲୁ କି? ତିନିଟା ଯାକ।
ମିଶେଇକି।
ମିଠା ଗୋଟେ ଦେଇ ଦେଇଥାନ୍ତୁ। ମୋର ଉପାସ, ବୋଉ କିଛି ଖାଇବନି, ପରି ଶୋଇ ପଡିଲା।
ରେଟରେ ବି ପିଆଜ କେତେ ପକେଇଛି।
ହଁ, ସେଇଟା ବି 50 ଟଙ୍କାର ସେଇଟା।
ନେଲେ ସେଠି 50 ଟଙ୍କା, ସେଥିପାଇଁ ଆଉ 20 ଟଙ୍କା ଦଉନାହାନ୍ତି ଆଉ।
କରିକି ଦଉଛୁ ପରା।
ହଁ, ଆଉ ଓଜନ ନାହିଁ କି ତ?
ଏଇ ଲୋ, ଏଇ ଲୋ।
ରାୟଗଡ଼ାରେ ହେଲେ ଓଜନ କରିକି ଦଉଛନ୍ତି ଲୋ ମା।
ହଁ।
ବ୍ରହ୍ମପୁର ବି ଓଜନ କରି।
ଜଳଖିଆ।
ପକୁଡ଼ି।
ଏଇଟା କେତେ କିଲୋ ଆଣିଲୁ?
କେତେ କିଲୋ ପାଏ?
ପକୁଡ଼ି କିଲୋ ହଉଛି 200 ଟଙ୍କା। ଫାର୍ଷ୍ଟ ଟାଇମ୍ ଜାଣିଲି।
ଗଳି ପଳେଇଲା ଲୋ, ଗଳି ପଳେଇଲା।
ଏଇଠି ମତେ ଦବ ବୋଲି ମୁଁ ଆ ପାରି।
କିଏ?
ମାଉସୀ।
No, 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 no.
ନାଇଁ।
ଏଇଠି ମର୍ଚ।
ନାଇଁ, ପକୁଡ଼ିଟା ଦେବେ ବୋଲି ମୁଁ ହୁଁ, ଦେଇଥିଲେ।
ମର୍ଚ ଦେଇଥିଲା କି ଯା?
ତମେ କେତେ କଥା କହିଦେଲ ସେ ଲୋକଟାକୁ।
ଶାନ୍ତି ହେଲା, ପକୁଡ଼ି ବଢିଆ ହେଇଥିଲା।
ମୁଁ ଟିକେ ଲିପଷ୍ଟିକ୍ ଟିକେ ଲଗେଇଦେବି, ଲଗେଇନି, ସେଟା ପହଞ୍ଚିବା ଉପରେ ଅଛି। ହେଇନି, ଆଉ 10 ମିନିଟ୍ ଅଛି।
ନାଇଁ, ତମେ ନମ୍ବର ଡାକି ଦଉନ, ହେଇଯିବ।
ଏ ଟୋପିଟା କିଏ ରଖିଛି? କାଢିଲୁ ଆଗରୁ ଟୋପିଟା।
ହଁ, ତମେ ଯିଏ ନମ୍ବରଟା କୁହ, ସେ ଅଟୋମେଟିକ୍ ସବୁ ପ୍ଲାନ୍ ଶୋ କରିଦେବ।
ଟୋପିଟା କାଢିଲୁ ଆଗରୁ। ଏ ସରିଲା, ଖାଉ ବାଟ।
ଟିକେ ମାମା, ଟିକେ।
I ପକୁଡ଼ି ଯୋଡ଼େ ଖାଉ।
ଗୋଟେ ଯୋଉ ଜିଓ ଫୋନଟା ନା, ପୁରା ଯୋଉ ଟିଙ୍ଗି ଫୋନଟା ପୁରା।
ହେଲେ ତଳକୁ ହଉନି ରେ ଲିପନ, ଲକ୍ ଫକ୍ କରିଦେଇଛୁ କି?
ଆରେ ପକୁଡ଼ିଟା
ଥାଉ ରେ ଏଇଟା।
ଥାଉ ରେ ଏଇଠି, ହଁ, ଜାମ୍ କରି।
5G per day, ଏଇଟା 1 GB per day.
Lipon ଯାଇଛି ପକୁଡ଼ି ଦେବା ପାଇଁ। ମାମୁଁ କୁଆଡ଼େ ଯାଇଥିଲେ, ଆସିଲେ କହିବେ ପକୁଡ଼ି ଦେଇ ଆସିଛୁ।
122 ଟଙ୍କାରେ ଅଛି। ନା, ସେ ଯାକ ଜିଓ ସିମ୍ ଅଛି, ଟେନସନ୍ ନାହିଁ। ଏଇଟା କିଛି ନାହିଁ, ଖାଲି କଲ୍ ଯିବ, ଡାଟା ଚାଲିବ, ଆଉ କିଛି।
ଦେଖ, ମାମୁଁଙ୍କ ଭଳି ଭାଇ ଗୋଟେ ହେଲା, କଣ ଗୋଟେ ପକେଇଥିବ ବୋଲେ।
122 ଟଙ୍କା, ନାଇଁ, 51 91 ଟଙ୍କା, 22 ଟଙ୍କା ଅଛି।
ନେଇଥିବ, ନେଇଥିବ।
ଇନବିଲ୍ ନାହିଁ, 122 ଟଙ୍କା ହଉନି।
ନାଇଁ, ନେଲେନି।
122 ଟଙ୍କା ହଉନି, 123 ଟଙ୍କା।
ଆମକୁ ନିଅଟା।
ତଳକୁ ମୁହଁ କରିକି ପଳେଇ ଆଇଲା ହେଲା ବାଟ।
ରିଟର୍ନ କଲେ।
କଣ ହେଲା ରେ? କଣ କହିଲେ ରେ?
ହଉନି କି ସେଟାରେ? ଦେଖ ତ ଟିକେ।
ହଁ, ଆଚ୍ଛା, ସିଏ ପରି ଶୋଇଛି।
ଶୋଇ ପଇଲା ରେ। ପରଟା
ଖାଇଲା ଖାଇଲା ଦିଦି, ପରଟା ଖୁଆଇଦେଲେ।
ପରଟା ଆଣିଥିଲୁ, ଆମ ମା ପିଲା ଖାଇଦେଲୁ।
ଏଇଟା ଅଛି ମାମୁଁ, ଆଉ ଦିଅନି। ଜିଲାପି।
ଶୁଣ, ଅଲଗା ଫୋନରେ ଜିଓ ସିମ୍।
ଜିଲାପି ସୁଆଦ।
ଖାଇଦେଲୁ।
1 2 3।
ଜିଲାପି ଖାଇଦେଲା ରେ।
ବବିୟର ଗାଁକୁ ଆଇଲେ ମୁଁ କେବେ ଖାଉନି।
ଆରେ।
ଏଟା ତୋର ଫେଭରାଇଟ ଜିନିଷ, ଫେଭରାଇଟ ଜିନିଷଟା ଦଉଛି।
ଟିକେ ଚାଖ ଖାଲି ଜିଲାପି କିନ୍ଦି।
ନାଇଁ, ପାଟି ଯା ମିଠା ହବ, ମୁଁ ଖାଇବି।
No, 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 no.
Video କରୁଛୁ ସତରେ ଝିଅ, ଟେଷ୍ଟ ଲାଗୁଛି ଲୋ ମା।
ଖାଇଦେ।
ସତରେ ବିଶ୍ୱାସ ଲିପୁନ, ଟେଷ୍ଟ ଲାଗୁନି ଜିଲାପିଟା?
ଆଉ ଗୋଟେ ଖାଇଦେ।
ଆଉ ଗୋଟେ ଖାଇଦେ।
ନାଇଁ ବା।
ସେଇଟା ଜିଓ ଭାରତ ଫୋନଟା ମାମାଟା ପରା।
ଜିଲାପି ଖାଉଛି ରେ ଭାଇ ସେ। କିଏ ଖାଇବ? ଝିଅ, କଣ କରୁଛୁ ନା? କଣ କରୁଛୁ ନା? ଆରମ୍ଭ କଲେ ସେ ଟପକିନା ପଳଉଛି। ବୁଢା ଗୀତଟା।
ଥିଲା ଟିକେ।
ଇସି, ଗଲା ରେ ଲିପନ, ଗାଡି ଗଲା।
No, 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 no.
କିଛି ହବନି। ଦେଖାଉଛି।
ମୋର ସବୁ ଚିପକି ଗଲା।
ଏଇ ବା କେତେ ଯାଏ ପୁରା ରାସ୍ତାଟା ଅଛି ବୋଧେ ଏମିତି। ଗଲା।
ଭଲ କଥା।
ବାଇକରେ ଗଲେ ମରିଯିବ ପୁରା, ବାଇକରେ ବିନା ହେଲମେଟ।
ହଁ ପରା, ବାଇକରେ ଗଲେ ପୁରା ଆଖି ଫାଖି କଣ
ବିନା ହେଲମେଟ।
ହଁ ପରା, ତରତର ହେଲାଣି ମତେ ପହଞ୍ଚିବା ପାଇଁ।
ଚାଲ ମାମୁକୁ ଟୋପା ଦଉ।
ନାଇଁ ନାଇଁ, ଧୂଳି ବେଶୀ ହବ, ଥାଉ। ହଁ, ପହଞ୍ଚିଲା ତ ଆଉ। ଢକ ଢକ। ଆହୁରି କେତେ ଅଛି ବେ? ଏ ବୁଢାଟା ଅଛି ବାଜି।
哎呦我的妈！
ହଁ, ବଡି ଉଠିକି ଧାଉଁଛନ୍ତି ହେଲା ମାମୁଁ। ଟୋଟାଲି ମାନେ ଦେଖ, ଏଇଟା ସ୍ଲୋ କରିବା କଥା, କେତେ ଜୋରରେ ଚଲଉଛନ୍ତି ସେ। ଦେଖ, ବାଇକ୍ ଯାକ ଆଇଲା। କାଟେ କାଟେ କାଟେ।
No, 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 no.
ତାଙ୍କ ଘର କୁଆଡ଼େ? ନାନୀ ଘର।
ଏଇଠି ଗୋଟେ କିଣି ଆଇବା, କେତେ ଟଙ୍କା ନବ ଲୋ ଯାକ? ହଁ ପରା, କାଲି ଦେଖିବ ଖାଲି କି ମସ୍ତ, ପୁରା ବନ୍ଧଟା ଖାଲି ଡଙ୍ଗା, ଜାଣିଛ ନା?
Slight left toward Rishida Road, then turn left.
ଆଉ ମାର୍କେଟରେ।
Take the next right.
ଆରେ ଆରେ, ଓଲ ମନ୍ଦିର ମନ୍ଦିର ରାମ ଲକ୍ଷ୍ମଣ ସୀତା ନା? ଏଇଟା ମନ୍ଦିର ମୁଁ ଯାଇନି, ଏବେ ଆସିବା ହେଲା। ଫାଇନାଲି ଆମେ ପହଞ୍ଚିଗଲୁ ରିଷିଡା। କହିଦେଲୁ ତ,
Take the next right onto Pokela Road, then turn right.
ପହଞ୍ଚିଗଲୁ ରିଷିଡା। ଏଇଟା ଷ୍ଟେଜ, ଏଇଟା ଷ୍ଟେଜ। ହଁ, ପୁରା ପାଖରେ ବୋଇତ ଏଇଠି।
In 300 meters, turn left toward Tiasinga Road.
ଏଇଟା ପ୍ରଶାସନ ବୁଲେଇବା ପାଇଁ ଡାକ୍ତର। ତୁ ଥା ନାଇଁ ଧନ, ତୁ ଥା, ତୁ ଥା ନାଇଁ, ତୁ ଥା, ତୁ ଥା, ତୁ ଥା। ପହଞ୍ଚିଗଲୁ ଆମେ, ପହଞ୍ଚିଗଲୁ, ପହଞ୍ଚିଗଲୁ। ଓ, ପହଞ୍ଚିଗଲୁ। ଟିପ୍ ଟପ୍ କରିଦେଇଛନ୍ତି ରୁମ୍ ପୁରା। ବେଶୀ
No, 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 no.
ଦେଖ, ୟାଙ୍କୁ ଡରେଇବା ପାଇଁ ମୁଁ ସେଥିପାଇଁ କି ଆସିବିନି ଆସିବିନି କହିଲି।
哎呦我的妈！
ଆଇକୁ ଗାଧେଇ ଦିଅ। ଗଲା ପରେ ଏବେ ପ୍ରଣାମ କରୁଛି। ହଁ, ଗାଡି ସାଇଜ। ଏ ଲିପି ଦିଦି ପ୍ରଣାମ କଲା, ଆଶୀର୍ବାଦ ଦେଲନି, ଆଉଥରେ କଲା। ରୁମଟା ବଢିଆ ହେଇଛି। ଏଇଟା ପୁରା କଦର୍ଯ୍ୟ ହେଇଥିଲା, ବଢିଆ ସଫା କରିଦେଇଛନ୍ତି, ମସ୍ତ କରିଛନ୍ତି ନା? ଏଇ ରୁମଟା ନଥିଲା, ଏଇ ରୁମଟା କଲେ ବହୁତ ମସ୍ତ ହେଇଛି। ଏପଟେ ପୁଣି ଡୋର ଥିଲା, ମସ୍ତ ଅଛି।
ତାର ବଢିଆ ହେଇଛି ଗୋଟେ ଗୋଟେ
ଓ, ଏଇଟା ବେଶୀ ଭଲ ଲାଗେ ସବୁବେଳେ। ଆମେ ଖାଇ ଖାଇ ଆସିଛୁ, ଆମେ ଖାଇବୁନୁ ଆଉ।
ମନରେ ପାଇଁ ଗୋଟେ ଖାଇଦେଲା।
ମୋ ପାଇଁ ବୋଲି ମଉସା ରାମାୟଣ ଡକେଇଛନ୍ତି, ଜାଣିଛୁ ନା ନାଇଁ? କହିଲେ ମୋବାଇଲରେ, ଶୁଣୁ ନାଇଁ? ମୋ ପୁଅ କଣ କହୁଛି ଶୁଣିଲ କି ନାଇଁ? ନାଇଁ, ଶୁଣିଲ କି ନାଇଁ? ମାସେ ରହିବା ପାଇଁ ପ୍ଲାନ୍ ଅଛି।
ସାମାନ ଯାକ।
ଏ ଲିପି ଦିଦି କହିବା ଅନୁସାରେ 10ଟା ରୁମ୍ ହେଲେ ବି ଏବେ ଗୋଟେ ଏକ୍ସଟ୍ରା 2ଟା ରୁମ୍ ହେଇଛି।
No, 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 no.
ଲିପି ଦିଦି କହିବା ଅନୁସାରେ 10ଟା ରୁମ୍ ହେଲେ ବି ଗୋଟେ ଯାକ ରୁଣ୍ଡ ହେଇକି ଘ ଘ ଘ।
哎呦我的妈！
ଏଟା ଟିଫିନ ଆଇଟମ ବାଢୁଛନ୍ତି ମାଉସୀ। ଆମ ଘରେ ଏମିତି ହେଇଥିଲା ଆଉ ମୁଁ ବଢିଆ ବ୍ଲଗ ବନେଇବା ମତେ ବସ୍ତ ହେଇଥାନ୍ତା। କେତେ ଆବାଜ ହଉଛି। ତ ମୁଁ ପୁରା ମୁହଁ ଧୁଆ ଧୁଇ ହେଇଗଲି। ତ ଏଇଟା ଦେଖନ୍ତୁ, ରୁମ୍, ସେଥିପାଇଁ କି ମାଉସୀ ଘର ଏକ୍ସଟ୍ରା ରୁମ୍। ସେପଟେ ସବୁ ଗଦା ହେଇଛନ୍ତି, ବହୁତ ଗହଳି ହେଇଛନ୍ତି। ମୋତେ ଡର ଲାଗୁଛି, ମାମୁଁମାନେ ଅଛନ୍ତି ନା, ଟିକେ ଭିଡ଼ିଓ ବନେଇବା ପାଇଁ ମୋତେ ଟିକେ ଡର ଲାଗେ, କାରଣ ମାମୁଁମାନେ ଟିକେ ମାନେ ମାମୁଁକୁ ଦେଖିଲେ ମୁଁ ଟିକେ ଡରିଯାଏ ଆକ୍ଚୁଆଲି। ତ ସେଥିପାଇଁ କି ମୁଁ ଏପଟେ ଆସି ଭିଡ଼ିଓଟା କରୁଛି, ଶୁଭୁଥିବ କି ନାହିଁ କି ଜାଣିନି। ତ ବର୍ଷାକୁ ଡାକିଛି, ଆମେ ରେଡ଼ି ହେଲେ ପ୍ରସେସନରେ ବୁଲିଯିବୁ। ସୋ ଚାଲନ୍ତୁ ଦେଖିବା ଆମ ମାନେ ମାଉସୀଙ୍କ ଗାଁରେ ପ୍ରସେସନ୍ କେମିତି ହେଉଛି। ନିହାତି ଦେଖନ୍ତୁ, ପୁରା ଭିଡ଼ିଓ ଦେଖିବେ, ବହୁତ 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 ମଜା ହେଇଛି। ଆର ବର୍ଷ ପକେଇଥିଲି, ଏଥର ବି।